ଗତ ଏପ୍ରିଲ 30/4/2025 ଠାରୁ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଉଛି। ବର୍ତ୍ତମାନ ଅକ୍ଷୟ ପୂଜା, ଅକ୍ଷୟ ଆଳତି, ଅକ୍ଷୟ ପୁଷ୍ପାଞ୍ଜଳି, ଅକ୍ଷୟ ତୁଳସୀ ଚଢ଼ା ଚାଲିଛି। ଆସନ୍ତା 11/5/2025 ପର୍ଯ୍ୟନ୍ତ ଏହି ଉତ୍ସବ ମହା ଆଡ଼ମ୍ବରରେ ଚାଲୁ ରହିବ। ହୋମ ଯଜ୍ଞ ପାଳନ, ପ୍ରତ୍ୟେକ ଦିନ ହୋମ ଯଜ୍ଞ ହେଉଛି ଆଉ 108 ତୁଳସୀ ଚଢ଼ା ହେଉଛି। ଆଉ ନାଟ ଯାତ୍ରା, ଆମର କୋହଲା ଯାତ୍ରା, ନୃସିଂହ ମହାପ୍ରଭୁଙ୍କର ପ୍ରିୟ କୋହଲା ଯାତ୍ରା ପ୍ରତ୍ୟେକ ଦିନ ଦିନେ ଛଡ଼ା ଦିନେ କରାଯାଉଛି। ଆଉ ନାମ କୀର୍ତ୍ତନ ସଂକୀର୍ତ୍ତନ ମାନେ ଆସିକିରି ନାମ କୀର୍ତ୍ତନ କରୁଛନ୍ତି। ଅନେକ ଲୋକ ଆସି, ଭକ୍ତମାନେ ଆସିକିରି ସ୍ୱ ଇଚ୍ଛାରେ ବିନା ମୂଲ୍ୟରେ ଏଇ ମନ୍ଦିରରେ ପ୍ରତ୍ୟେକ ଦିନ ପ୍ରସାଦ ସେବନ କରି ଯାଉଛନ୍ତି। ଆଉ ଆମ ଏଇ ମନ୍ଦିର ଗୋଟେ ଏମିତିକା ମନ୍ଦିର, ଗଞ୍ଜାମ ଜିଲ୍ଲାରୁ ଏକଦମ ସମ୍ପୂର୍ଣ୍ଣ ଅଲଗା। ଏଇ ମନ୍ଦିରରେ ବିନା ମୂଲ୍ୟରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସେବକମାନେ, ପ୍ରତ୍ୟେକ ଭକ୍ତମାନେ ଆସିକିରି ଏଇଠି ବିନା ମୂଲ୍ୟରେ ପ୍ରସାଦ ସେବନ କରି ଯାଉଛନ୍ତି। ବର୍ତ୍ତମାନ ସ୍ୱତନ୍ତ୍ର ପୂଜା ଚାଲିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇ ଉତ୍ସବ। ପ୍ରତ୍ୟେକ ଦିନ ଆମର ଏଇ ପ୍ରକାର ଚାଲୁଅଛି। ଆଉ ଭକ୍ତମାନେ ବି ଆସୁଛନ୍ତି, ପ୍ରସାଦ ବି ସେବନ କରୁଛନ୍ତି, ନାଟଯାତ୍ରା ଆୟୋଜନ କରାଯାଉଛି।
ହଁ, ଏଇଟା ବରାହ ଲକ୍ଷ୍ମୀ ନୃସିଂହଙ୍କର 11 ଦିନ ଧରିକି ଯଜ୍ଞ ମହୋତ୍ସବ ଚାଲି ରହିଛି। କିନ୍ତୁ ଏବେ ଆଜିକି 3 ଦିନ ହେଲା, ଆଗକୁ 9 ତାରିଖ ଯାଏଁ ଚାଲୁ ରହିବ। ବହୁତ ସମାଗମ, ଭକ୍ତମାନେ ବହୁତ ଏଠିକି ଆସୁଛନ୍ତି। ସମସ୍ତଙ୍କର ବହୁତ କିଛି ଯାହା ମନୋଭାବ ନେଇକି ଏଠିକି ଆସିଛନ୍ତି, ସମସ୍ତଙ୍କର ସକ୍ସେସଫୁଲ୍ ହେଇଛି। ଲୋକ ତ 15 ବର୍ଷ, 16 ବର୍ଷ ହେଲା ଆସନ୍ତି। ଜଷ୍ଟ ମୁଁ ଏବେ 3 ମନ୍ଥ ହେବ ଆସିଛି, କିନ୍ତୁ ମୁଁ ଯେଉଁ ଆଶା ବିଶ୍ୱାସ ନେଇକି ଆସିଛି, ସେଇଟା 100ରୁ 200% ମୋର ସକ୍ସେସ୍ ହେଇଛି। ଆଗକୁ ବି ଏମିତି ମୁଁ ଆସିବି। ଆପଣମାନେ ସମସ୍ତେ ଆସନ୍ତୁ ଏଠି। ହଁ, ହୋମ ଯଜ୍ଞ ଚାଲିଛି, ଇଭିନିଂରେ ରହୁଛି। ଦେନ୍ 500 600 ଲୋକଙ୍କ ପାଇଁ ପୁଣି ଅନ୍ନପ୍ରସାଦ ରହିଛି, ଯେଉଁଠିକି ବିନା ମୂଲ୍ୟରେ ଆପଣ ଆସିକି ପ୍ରସାଦ ସାରିକି ଯାଇପାରିବେ। ଓଡ଼ିଶାର ଅନ୍ୟ କୌଣସି ମନ୍ଦିର ଯିବେ, କେଉଁଠି ବି ଟଙ୍କାଟେ ମାନେ ବିନା ମୂଲ୍ୟରେ ଆପଣ ଖାଇପାରିବେନି। ସବୁଠି ହିଁ ନିଜର ମୂଲ୍ୟ ଦେଇ ଖାଇଛନ୍ତି, କିଛି ପେମେଣ୍ଟ ଦେଇଛନ୍ତି। ଏଇଠି ବିନା ପେମେଣ୍ଟରେ ହିଁ ସମସ୍ତେ ଖାଉଛନ୍ତି। ଆଉ ପ୍ରଭୁଙ୍କ ପାଖରେ ଏତେ ବିଶ୍ୱାସ ଅଛି, ଆପଣମାନେ ଥରେ ଆସି ନିଶ୍ଚିତ ଭାବରେ ଏଇଠିକି ଆସନ୍ତୁ, ନିଜେ ଫିଲ୍ କରିବେ ଯେ କ'ଣ ସବୁ ଫିଲଫୁଲ୍ ହେଉଛି। ମୋର ବି ହିଁ ବହୁତ ସକ୍ସେସ୍ ହେଇଛି। ବରାହ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦରେ ବହୁତ ଭଲରେ ଚାଲିଛି ସବୁ। ଏଠି ବହୁତ ଲୋକ ଆସୁଛନ୍ତି, ଆପଣମାନେ ବି ଆସନ୍ତୁ।
ତମ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁ ନମାମ୍ୟହମ୍। ଇଦଂ ବରାହ ଲକ୍ଷ୍ମୀ ନୃସିଂହାୟ ନମଃ। ମୋ ନାଁ ହେଉଛି ଡକ୍ଟର ଜାନକୀ ନନ୍ଦନ ସାହୁ। ମୁଁ ଏଇ ଯଜ୍ଞ ଏଇଟା ତ ଏଇ ଯେଉଁ ଯଜ୍ଞ ଚାଲିଛି, ଏଇଟା ତ ବହୁତ ଦିନ ହେଲାଣି। ମୁଁ ତ ଅନ୍ତତଃ ଏଇ ଗଲା 3 ବର୍ଷ ହେଲା ଏ ଯଜ୍ଞ ଦେଖି ଆସୁଛି। ଏଠିକାର ବିଶେଷତ୍ୱ ହେଲା ଏ ମନ୍ଦିରର ଯେ ଏଠି ନିଜେ ପ୍ରଭୁ ଉଭା ହେଇଛନ୍ତି ଆଉ ସେ ସେବା ପାଉଛନ୍ତି। ଆଉ ଏଠି କୌଣସି ପ୍ରକାର କମିଟି ନାହିଁ କି କୌଣସି ଇଏ ନାହିଁ। ଜଣେ ସିଙ୍ଗଲ ଜଣେ ମଣିଷ, ଯିଏକି ମହାପ୍ରଭୁଙ୍କର ସେବା କରି କରି ଏତେ ଇଏ ହେଇଛନ୍ତି। ଆଉ ଏ ମନ୍ଦିରର ସ୍ପେଶାଲିଟି ବହୁତ ଗୁଡ଼ିଏ ଅଛି। ଏମିତି ମୁଁ ଜଣେ, ମୋର ବୟସ ହେଲାଣି 77, ଅନେକ ମନ୍ଦିର ବୁଲିଛି, କିନ୍ତୁ ଏଠି ଆସିଲେ ଗୋଟେ ଅଲଗା ପ୍ରକାର ଅନୁଭୂତି ଜାତ ହୁଏ ଯେ ନୃସିଂହଙ୍କର। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ଯେତେ ବି ସିଏ ବି ତ ଗୋଟେ ଜଗନ୍ନାଥଙ୍କର ଗୋଟେ ଅଂଶ ବିଶେଷ। ଆଉ ସିଏ ଏତେ ମନ୍ଦିର ଗଲେ ମଧ୍ୟ କେହି ହେଲେ ଯେଉଁଟାକୁ ଆମେ ପିଣ୍ଡ ବୋଲି କହୁ, ସେଠି ଛୁଇଁ ସ୍ପର୍ଶ କରିବାକୁ ଏଲାଉ ନାହିଁ। କିନ୍ତୁ ଏଠି ବାବାଙ୍କର ଇଏ, ଭଗବାନଙ୍କର ଇଏ, ଏଠି ଯେତେ ଜଣ ବି ଆସନ୍ତି, ସମସ୍ତେ ପାଖକୁ ଯାଇକି ତୁଳସୀ ଅର୍ପଣ କରିପାରନ୍ତି। ଏ ମନ୍ଦିରର ଏଇଟା ହେଉଛି ବିଶେଷତ୍ୱ। ଆଉ ସିଙ୍ଗଲ ମଣିଷ ଜଣେ, ସିଏ କେଉଁଠୁ ଏତେ ତାଙ୍କର ଏନର୍ଜି ଆସୁଛି, ଏତେ ସାହସ ସିଏ ପାଉଛନ୍ତି, ଏଇଟା ଅଲୌକିକ। ଏଇଟା ମାନେ ଚିନ୍ତା ଯଜ୍ଞଟା ତ ଏକଦମ ଇଏ ସବୁ ହେଉଛି 11 ଦିନିଆ ଯଜ୍ଞ ହେଉଛି। ମୁଁ ଅନ୍ତତଃ ଗଲା 2 ବର୍ଷ ହେଲା ଏ ଯଜ୍ଞରେ ସୁଯୋଗ ପାଇଛି। ସେସବୁ ଭଗବାନଙ୍କର ଅନୁକମ୍ପା ନହେଲେ ଏସବୁ ସୁଯୋଗ ମିଳିବନି ନିଶ୍ଚିତ ଭାବେ। ଯେ ମୁଁ ତ ଫାଷ୍ଟରେ କହିବି ଯେ ଆମର ଇଷ୍ଟଦେବ ହେଉଛନ୍ତି ନୃସିଂହ। ମୁଁ ଏହା କହୁନି ଖାଲି ଆମର ବୋଲି, ବହୁତ ଜଣଙ୍କର ଅଛନ୍ତି। ପ୍ରଥମେ ହେଲା ବିଶ୍ୱାସ ବସତି ଲକ୍ଷ୍ମୀ, ବୁଝିଲେ? ଆପଣ ଏଇଠି ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଆଉ କିଛି ଆପଣଙ୍କୁ ଦରକାର ନାହିଁ। ପ୍ରଭୁ ନିଜେ ନିଜେ ଆସିଯିବେ, ଡାକିଦେଲେ ସିଏ ଆସିଯିବେ। ଯେତେ ଟେନସନ୍ ଥାଉ, ଯେତେ ପ୍ରୋବ୍ଲେମ୍ ଥାଉ, ଏଠିକି ଆସିକି ଯଦି ଆପଣ 5 ମିନିଟ୍ ବି ଏଇ ଭିତରକୁ ପ୍ରବେଶ କରିଯାଉଛନ୍ତି, କିଛି ଗୋଟେ ଏଠି ଅଲୌକିକ ମାୟା ବୋଲି କହିବା କି ଅଲୌକିକ ଶକ୍ତି ବୋଲି ବେଟର୍ କହିବା, ସେ ନିଶ୍ଚିତ ଭାବେ ଅଛି। ଆଉ ଗୋଟେ ଜିନିଷ ହେଲା, ଜଣେ ସିଙ୍ଗଲ ମଣିଷ, ହୁଏତ ଆମେମାନେ ଅଛୁ ସବୁ, ବହୁତ ଜଣ ମୋ ଭଳିଆ ଅଛନ୍ତି ଯେ ଏଠି ବିନା ଇଏ ପାରିଶ୍ରମିକରେ ପ୍ରସାଦ ସେବନର ସୁଯୋଗଟା ମିଳୁଛି, ଯେଉଁଟାକି ସିଙ୍ଗଲ ହିସାବରେ ବହୁତ ମାନେ ବର୍ଣ୍ଣନାତୀତ।
ଆମେ ସେଟା ଇମ୍ପସିବୁଲ୍, ଯେଉଁମାନେ ନେକ୍ସଟ ଟୁ ଇମ୍ପସିବୁଲ୍ ବୋଲି ଯେଉଁଟାକୁ ମୁଁ ମୋ ଭାଷାରେ କହିବି ଯେ ସେୟା ହେଉଛି। ଏଠି ସମସ୍ତେ ଏନି ଟାଇମ୍ ଆପଣ ଆସନ୍ତୁ, ଏନି ଟାଇମ୍, ସପ୍ତାହର 7 ଦିନ, ବର୍ଷ ଯାକ ଏନି ଟାଇମ୍ ଆସନ୍ତୁ, ଏଠି କେହି ପ୍ରସାଦ ନ ପାଇକି ଯିବେନି। ହେଲେ ଏସବୁ କାହା ଦ୍ୱାରା ହେଉଛି? ନିଶ୍ଚିତ ଭାବେ ଏଠି କିଛି ଗୋଟେ ଅଲୌକିକ ଶକ୍ତି ଅଛି। ଭଗବାନ ସେ ଶକ୍ତିକୁ ମୋତେ ଇଏ କରନ୍ତୁ।
ମୋ ନାଁ ହେଉଛି ଏନ୍ ଦିବ୍ୟ ସିଂ। ଆଉ ମୁଁ ଦୀର୍ଘ 10 ବର୍ଷ ହେଲା ଏଇ ମନ୍ଦିରକୁ ଆସୁଛି, ଶ୍ରୀ ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହ ମନ୍ଦିର, ଯେଉଁଠିକି ଏ ମନ୍ଦିରକୁ ଆସିବା ପରେ ମୁଁ କିଛି ଅନେକ କିଛି ମୋ ଅନୁଭୂତି ଅଛି, କିନ୍ତୁ ସେ କହିବି ମାନେ ଯାହା ବି ଚାହିଁଛି ମୋ ମନରେ ପ୍ରଭୁଙ୍କୁ ଡାକିଛି, ମୁଁ ସକ୍ସେସ୍ ହେଇଛି। ଆଉ ଏ ମନ୍ଦିରରେ ଗୋଟେ ଏମିତି ମନ୍ଦିର ଯେଉଁଠି ଯିଏ ପାଦ ଦେଇଛି ସେ ନିଜେ ସକ୍ସେସ୍ ହେଇଛି, ମାନେ ଫେଲର ବୋଲି କିଛି ନାହିଁ। ପ୍ରଭୁଙ୍କୁ ନିଜ ମନରେ ଧ୍ୟାନ କରି ଡାକନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ଯଜ୍ଞ ତ ଆମର 30 ତାରିଖ ଠାରୁ ଆରମ୍ଭ ହେଇଛି, ଦୀର୍ଘ 11 ଦିନ ଧରି ଆମର ଯଜ୍ଞ ଚାଲିବ। ଚନ୍ଦନ ଯାତ୍ରା 11 ଦିନ, 11 ତାରିଖ ଦିନ ତାଙ୍କର ଜନ୍ମ ଅଛି, ଜନ୍ମ ଉତ୍ସବ। ସେ ପୁରା ଧୁମଧାମରେ ଆମେ କରିବୁ। ଆଉ ମନ୍ଦିରକୁ ଯିଏ ଆସିଛି ନା, ଯାହା ବି ମାଗିଛି ସେ ନିଶ୍ଚୟ ପାଇଛି। ଲେଟ୍ ହଉ କିନ୍ତୁ ସେ ସକ୍ସେସ୍ ହେବାଟା ସିଓର। ଆଉ ମୋର ଅନୁଭୂତି ଅଛି, ଭଗବାନ ପାଖକୁ ଆସିଲା ପରେ ମୁଁ ସବୁ କିଛି ସକ୍ସେସ୍ ପାଇଛି। Thank you.